ଗହଳିରୁ ହଟିବ ସବୁ ମଦ ଦୋକାନ। ସେପଟେ କିନ୍ତୁ ସି ବିଚ୍ରେ ଖୋଲିବ ମଦ କ୍ୟାବିନ୍। ନୂଆ ଅବକାରୀ ନିୟମ ଲାଗୁ କରିଛନ୍ତି ସରକାର। ଦେଶୀ ମଦ ଉପରେ ସରକାରଙ୍କ ରହିଛି ବେଶୀ ନଜର। ବିଜେପି ସରକାରରେ ବଦଳୁଛି ରାଜ୍ୟର ଚିତ୍ର। ବିଭିନ୍ନ ମୁଦ୍ଦା ରଖି ସରକାରକୁ ଆସିଥିବା ବିଜେପି ନିଜ ପ୍ରତିଶ୍ରୁତି ପୂରା କରିବାକୁ ଏକ ପ୍ରକାର ଲାଗିପଡ଼ିଛି। ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ସମ୍ପୂର୍ଣ୍ଣ ପୂରା ନ କଲେ ବି କିଛି କିଛି ପୂରା କରିବାର ପ୍ରୟାସ ଆରମ୍ଭ କରିଦେଇଛି ବିଜେପି। ତେବେ ବର୍ତ୍ତମାନ ମଦକୁ ନେଇ ସରକାର ଆଣିଛନ୍ତି ବଡ଼ ନିୟମ। ଅବକାରୀ ନିୟମ ଲାଗୁ କରି ମଦ ବ୍ୟବସାୟୀଙ୍କୁ ଏକ ପ୍ରକାର ହଇରାଣରେ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଗହଳି ହେଉ କି ସହର ବଜାରରେ ଥିବା ସବୁ ଦେଶୀ ମଦ ଦୋକାନକୁ ଏଥର ଭଙ୍ଗାଯିବ। କେଉଁଠି ବି ରହିବନି ଦେଶୀ ମଦ ଦୋକାନ। ଦେଶୀ ମଦ କାରବାର ପାଇଁ ରାଜ୍ୟରେ ବଢୁଛି ମଦ ମୃତ୍ୟୁ ସଂଖ୍ୟା ବୋଲି ସରକାର ସ୍ତରରେ ଆଲୋଚନା ହେଉଛି। ଦେଶୀ ମଦକୁ ସମୂଳେ ନଷ୍ଟ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେପଟେ କିଛିଟି ମଦ ମୃତ୍ୟୁକୁ ନେଇ ବିରୋଧୀ ବିଜେପିକୁ ଘେରିଥିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲା ବିରୋଧୀ ବିଜେଡି। ତାଙ୍କ ସମୟରେ ଏମିତି କିଛି ହେଲେ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେଉଥିଲେ, ହେଲେ ବର୍ତ୍ତମାନ ଯାଏଁ ଅବକାରୀ ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କିନ୍ତୁ ସେ କଥାର ପ୍ରଭାବ ପଡ଼ିଲାନି ସରକାରଙ୍କ ଉପରେ। କିନ୍ତୁ ନୂଆ ମଦ ଦୋକାନ ନ ଖୋଲିବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ନୂଆ ଅବକାରୀ ନିୟମ ଆଣିଛନ୍ତି ସରକାର। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ଅବକାରୀ ନୀତିରେ ସ୍ପଷ୍ଟ କରାଯାଇଛି ଯେ ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। 3 ଷ୍ଟାର ହୋଟେଲ କିମ୍ବା ତାଠାରୁ ଅଧିକ କ୍ୟାଟେଗୋରୀର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ବିଚ୍ରେ କ୍ୟାବିନ୍ ଖୋଲିବାର ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର ହେବ 50,000 ଟଙ୍କା, ଯାହା ଓଟିଡିସି ପାଖରେ ପୈଠ କରାଯିବ। ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ନିୟମ ଲାଗୁ ହୋଇଛି। ଚଳିତ ଆର୍ଥିକ ବର୍ଷରେ ପୂର୍ବରୁ ନବୀକରଣ ହୋଇନଥିବା 57ଟି ଅନ୍ ସଫର ପୁନଃ ନବୀକରଣ କରାଯିବ ନାହିଁ। ପ୍ରତିବର୍ଷ ବର୍ଦ୍ଧିତ ହେଉଥିବା ଏମ୍ଜିକ୍ୟୁ ଫ୍ୟାକ୍ଟରର ଚଳିତ ବର୍ଷ ବର୍ଦ୍ଧିତ ହେବ ନାହିଁ। ନିଶା ସେବନ ବିରୋଧରେ ବ୍ୟାପକ ଜନସଚେତନା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ସେହିପରି ବେଆଇନ ମଦ କାରବାରକୁ ରୋକିବା ଏବଂ ଚଢ଼ାଉ ଜୋରଦାର କରିବା ପାଇଁ ନୂଆ ଅବକାରୀ କେନ୍ଦ୍ର ପ୍ରତିଷ୍ଠା ସହ ନୂଆ ନିଯୁକ୍ତି, କର୍ମଚାରୀଙ୍କୁ ତାଲିମ ଓ ଅଧିକ ଯାନ ଯୋଗାଇବା ପାଇଁ ନୂଆ ଅବକାରୀ ନୀତିରେ ବ୍ୟବସ୍ଥା ରହିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି କିଛି ସ୍ଥାନରେ ଗ୍ରହଣଯୋଗ୍ୟ ବୋଲି କୁହାଯାଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ଏହାକୁ ବିରୋଧ ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।